Private company service.
ତାହେଲେ ରାଗ ଫାଗ ତ କିଛି ନଥିବ ବୋଧେ?
ସେଠୁ ବାଡ଼େଇଛି ଆଜ୍ଞା।
ହୁଁ।
3ଟା 3:30 ଭିତରେ ତ।
ଏତେବେଳେ ହେଲାଣି? ମୁଁ ଗଲାବେଳେ ଦେଖିଲି ଏମିତି ଥୁଆ ହେଇଥିଲା। ମୁଁ ଭାବିଲି ବୋଧେ କିଏ ଥୋଇଛି ଗାଡ଼ିଟା।
30 ଭିତରେ ଆଉ।
ଗାଡ଼ି ଚଲାଉଛନ୍ତି।
ଓ, ମୁଁ ନ ଆସିଥିଲେ, ମୁଁ ନ ଆସିଥିଲେ।
ଭଗବାନ ଅଛନ୍ତି ଆପଣ ପାଇଁ।
ଉଠା ଭାଇ ଟିକେ।
ଭାଇ, ଟିକେ ଉଠଉନାହାନ୍ତି।
ବର୍ବାଦ ହେଇଯିବ ନ ଉଠେଇଲେ। ଗୋଟେ ଦିଅନ୍ତୁ।
ଅ ଭାଇ, ରହୁନା ଟିକେ।
ଭାଇ, ମୁଁ ଦୀପକ କୁମାର ଜେନା ଆଉ ମୋ ସାନ ଭାଇ ନାଁ ହେଉଛି ଜିତେନ୍ଦ୍ର କୁମାର ଜେନା। ଆମେ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛୁ ସାର୍। ଏଠି ଆସିଲା ପରେ ଆଜିକାଲି ମାନେ ଏଇ ଯୋଉ ସ୍କୁଲ ବସ୍, ଏଇ 3ଟାରୁ 3:30 ଭିତରେ ଏଇ ଆପଣଙ୍କର ଏଇ ଛକ ପାଖରେ ଆପଣଙ୍କର ଗୋଟେ ସ୍କୁଲ ବସ୍ ବହୁତ ଜୋରରେ ଆସିକିରି ସେ ମାନେ ମୋ ଭାଇର ଗାଡ଼ିକି ଡାହାଣ ପଟୁ ବାଡ଼େଇକିରି ହାରାହାରି 300 ମିଟର ଆଜ୍ଞା ମାନେ ଘୋଷାରି ଆଣିଲା। ମୋ ସାନ ଭାଇ ସେ ମାନେ ଆଗରେ ଯାଉଥିବା ସ୍କୁଲ ପିଲା ଆଉ ଜଣେ ପ୍ୟାରେଣ୍ଟକୁ ବଞ୍ଚେଇବା ପାଇଁ ଚକର ନିଜ ଜୀବନକୁ ପାଣି ଛଡ଼େଇକି ସେ ଗାଡ଼ିକି ମାନେ ନିଜେ ଜୀବନ ଖାତିର ନ କରିକି ଉପରକୁ ଡିଭାଇଡର ଉପରକୁ ଚଢ଼େଇଛି, ଯାହାଫଳରେ ସେ ଲୋକମାନଙ୍କର ହୁଏତ କିଛି ଖଣ୍ଡିଆ ଖାବରା ହେଇଛି। ସେମାନେ ଆମେ ଠାକୁରଙ୍କ ପାଖରେ ଏତିକି ଧନ୍ୟବାଦ, ଆମ ଜୀବନ ବଞ୍ଚିବା ସହିତ ସେ ଲୋକମାନଙ୍କର ଜୀବନ ବଞ୍ଚି ଯାଇଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆଉ ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ ଯେ ଏ ଡ୍ରାଇଭର ମାନଙ୍କର ଯେତେ ଗାଡ଼ି ଚଲାଉଛନ୍ତି, କହୁଛନ୍ତି ଆମେ ଚେକ୍ କରୁଛୁ, ପ୍ରପରଲି ଆଜ୍ଞା ଚେକ୍ କରନ୍ତୁ। ହୁଏତ ସେ ଆମକୁ ତ ଡାଉଟ୍ ହଉଛି ସେ ମଦ ଫଦ ଖାଇକି ଚଳେଇଥିବ। ଏତେ ଚଉଡ଼ା ରାସ୍ତାରେ ଆଜ୍ଞା ମାନେ ସାଇଡରୁ ଆସିକି ବାଁ ପଟେ ଡାହାଣ ପଟେ ଆମ ଡ୍ରାଇଭର ଗାଡ଼ିର ଡାହାଣ ପଟେ ବାଡ଼େଇକି ପେଲି ପେଲି ଆଣିଛି ଆଜ୍ଞା। ଘରୁ କାମରେ ଯାଉଥିଲୁ ସାର୍, କମ୍ପାନୀରେ କାମ କରୁଛନ୍ତି ଆମେ ଆଜ୍ଞା, ସର୍ଭିସ ଆସୁଥିଲୁ କଳ୍ପନାରୁ ଆସିକି ଏପଟେ ଯାଉଥିଲୁ ଟିକେ ଆମିରି ହସ୍ପିଟାଲକୁ, ଗୋଟେ ମାନେ ଜଣେ ପେସେଣ୍ଟ ପଡ଼ିଛନ୍ତି, ଆମେ ଦେଖା କରିବାକୁ ଯାଉଥିଲୁ ଆମିରି ହସ୍ପିଟାଲକୁ ନା ମଣିପାଲ ହସ୍ପିଟାଲ ଯାଉଥିଲୁ ଦେଖା କରିବାକୁ ଆଜ୍ଞା। ଦେଖନ୍ତୁ, ଆମେ ତ ଆଖି ବନ୍ଦ କଲା ବେଳକୁ ଭାବିଲୁ ମାନେ ଯମ ଆସିଗଲେ ବୋଲି, ଆଖି ଖୋଲିଲା ବେଳକୁ ଭଗବାନଙ୍କୁ ଆମେ ଦେଖିଲୁ ଯେ ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ମୋ କହିବା କଥା ଆଜ୍ଞା, ଗାଡ଼ି ଚଲାଉଛୁ, ଭଗବାନ ଯଦି ମାନେ ରକ୍ଷା ହରି ତ ମାରେ କି ଆଜ୍ଞା, ଯୋଉଟା ଅଛି ସତ ଏଠି ଆଜ୍ଞା, ଆମେ ପ୍ରମାଣ ମାନେ ଏଠି ସାଙ୍ଗେ ସାଙ୍ଗେ ପ୍ରମାଣ ହେଲା। ଆଉ ଦ୍ୱିତୀୟ କଥା ହଉଛି, ଆମେ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ ଯେ ଗାଡ଼ି ଚଲେଇଲେ ଆଜ୍ଞା ଅଧିକା ମାନେ ଏଇ ଗହଳି ଜାଗାରେ ସ୍କୁଲ ଛୁଟି ଟାଇମରେ ଧୀରେ ଧୀରେ ଚଲାନ୍ତୁ, ଦେଖି ଚାହିଁ ଚଲାନ୍ତୁ। ସମସ୍ତଙ୍କ ଲାଇଫଟା ପ୍ରେସିୟସ୍ ଆଜ୍ଞା। ଆଉ ସେ ମୋ ଫ୍ୟାମିଲି ହୁଅନ୍ତୁ, ଯେକୌଣସି ଲୋକର ଫ୍ୟାମିଲି ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଲୋକ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କ ଲାଇଫଟା ମାନେ ଆମେ ଆଜି ଘରୁ ବାହାରିକି ଆସିଛୁ, ଘରକୁ ଯିବୁ, ଘରେ ପହଞ୍ଚିବୁ, ଆମକୁ ଆଜ୍ଞା ଅପେକ୍ଷା କରିଛନ୍ତି ଘର ଲୋକ। ସେ ବସ୍ ଡ୍ରାଇଭର ହୁଅନ୍ତୁ, ଗାଡ଼ି ଡ୍ରାଇଭର ହୁଅନ୍ତୁ, ମାନେ ଯେକୌଣସି ଡ୍ରାଇଭର ହୁଅନ୍ତୁ, ଯଦି ମାନେ ଏଠି ଗାଡ଼ି ବାଁ ପଟରେ ଡାହାଣ ପଟରେ ଆଜ୍ଞା ମାଡ଼ କରିକି ଗାଡ଼ି ପେଲି ପେଲି ଆଣୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ମୁଁ ଏତିକି ଅନୁରୋଧ, ହଳଦିଆ କଲର ଗୋଟେ ଗାଡ଼ି ଆମେ ମାର୍କ କରିପାରିଲୁନି, ନୋଟ୍ କରିପାରିଲୁନି, ଏତିକି ଅନୁରୋଧ କରୁଛୁ ମାନେ ପ୍ରପରଲି ଚେକ୍ କରିକି ଗାଡ଼ିକି ଆଜ୍ଞା ଡ୍ରାଇଭର ମାନଙ୍କୁ ଚଲାନ୍ତୁ।
ପଦକ୍ଷେପ କ'ଣ ଆଜ୍ଞା? ଆମେ ତ କମ୍ପାନୀ ଅନୁସାରେ ଆମେ ତ ମାନେ ଯୋଉ ବର୍ତ୍ତମାନ ନନ୍ ଲ, ଆମେ ଲ ଆଣ୍ଡ ଅର୍ଡର ହିସାବରେ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ଆମେ ଏଫଆଇଆର କରିବୁ, ତା ଇନ୍ସୁରାନ୍ସ କରିବୁ। ସେମାନେ ଯେ ଲୋକମାନେ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କର ଯେମିତି ଆମେ ଆଶା ଠାକୁରଙ୍କୁ ଡାକୁ, ଜଗନ୍ନାଥଙ୍କୁ ଡାକୁଛୁ, ତାଙ୍କର ଯେମିତି କ୍ଷତି କିଛି ନ ହଉ, ସେମାନେ ଲାଇଫ୍ ସେଭ୍ ହଉ। ଖଣ୍ଡିଆ ଖାବରା ହେଇଯାଇଛନ୍ତି ସେମାନେ, ବରଂ କେମିତି ସେଭ୍ ହେଇଯାଆନ୍ତୁ। ନା, ସେ ଗାଡ଼ି ଯେତେବେଳେ ବାଡ଼େଇଲା, ତାଙ୍କୁ ବଞ୍ଚିବା ପାଇଁ ସେ ଏଇ ଗାଡ଼ି ଭିତରେ ମାନେ ମାଡ଼ ହେଇଛି। ସେମାନେ ପଡ଼ିଲେ ତିନିଟା ଗାଡ଼ି ମାନେ ସିରିଜ ଆଜ୍ଞା। ସେ ବାଡ଼େଇ ପିଟି ପିଟିକି ସେ ଯୋଉ ବସ୍ଟା ବାଡ଼େଇକି ଗୋଟେ ପେଲି ଆଣିଲା, ଇଏ ଗାଡ଼ିକି ତାକୁ ବଞ୍ଚିବା ପାଇଁ ଇଏ ଆ ଉପରେ ଚଢେଇଛି, ଏ ଗାଡ଼ି ଆଗରେ ସେମାନେ ବାଡ଼େଇ ହେଇଗଲେ।